ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଡବଲ୍ କଟୋରୀ ବ୍ଲାଉଜ୍ ସିଲେଇ ଶିଖିବା। ଦେଖନ୍ତୁ, ଆର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଦେଖିନାହାନ୍ତି, ଆପଣମାନେ ଦେଖିନେବେ। ଆଉ ଏ ଷ୍ଟିଚିଂର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଦେଖିବା, ଆମେ ଏ ଭିଡ଼ିଓର ଷ୍ଟିଚିଂ ଦେଖିବା। ଦେଖନ୍ତୁ, ଏ ପାର୍ଟ 1 କଟୋରୀ ଆମେ ଏମିତି ମୁଁ ଖୋଲି ନେଲି। ଅସ୍ତ୍ରକୁ ଏମିତି ସାମ୍ନାସାମ୍ନି ରଖିଦେଲି, ମେନ୍ କପଡ଼ାକୁ ରଖିଲି, ତା ଉପରେ ଅସ୍ତ୍ର କପଡ଼ାକୁ ଏମିତି ସାମ୍ନାସାମ୍ନି ରଖିଦେଲି। ସେଥିରେ ପିନ୍ ଲଗେଇ ନେଲି। ପିନ୍ ଲଗେଇ ନେଲି, ସୁବିଧା ହେବ ସିଲେଇ କଲାବେଳେ ଆମର ସୁବିଧା ହେବ ଆଉ ଖସିବନି, ଆମର ସାଇଜ୍ ଭାବରେ ସିଲେଇ ହେବ। ଦେଖନ୍ତୁ, ଏମିତି ସାଇଡ଼୍ରେ ଦୁଇ ସୂତ୍ରେ ଆମେ ସିଲେଇ କରିନେବା। ସାଇଡ଼୍ରେ ପୁରା ଆମେ ସିଲେଇ କରିବା, ଅସ୍ତ୍ରର ସାଇଡ଼୍ରେ ସିଲେଇ କରିବା। ଦେଖନ୍ତୁ, ପାର୍ଟ 1 କଟୋରୀ ଆମେ ଫାଷ୍ଟ ଏମିତି ସିଲେଇ କରିନେବା ଅସ୍ତ୍ର ସହିତ କପଡ଼ାରେ। ତାପରେ ଆକୁ ଯେମିତି ସିଲେଇ କଲେ, ଏପଟେ ମଧ୍ୟ ସେମିତି ସିଲେଇ କରିବା। ପାର୍ଟ 2 କଟୋରୀକୁ ମଧ୍ୟ ସେମିତି କପଡ଼ାକୁ ରଖିଦେବା, ଏମିତି ସାମ୍ନାସାମ୍ନି ଖୋଲିକିରି ପାର୍ଟ 2 କଟୋରୀକୁ ସେମିତି ରଖିବା, ସେମିତି ପିନ୍ ଲଗେଇ ନେବା। ତାପରେ ତାକୁ ଚାରିପାଖ ଯାକ ସିଲେଇ କରିନେବା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଦେଖିସାରି ଭିଡ଼ିଓଟି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏମିତି ଚାରିପାଖ ଯାକ, ଅସ୍ତ୍ରର ଚାରିପାଖ ଯାକ ଏମିତି ସିଲେଇ କରିନେବା। ଏ ପାର୍ଟ 2 କଟୋରୀକୁ ଯେମିତି ସିଲେଇ କଲେ, ଏପଟ ପାର୍ଟ 2 କଟୋରୀକୁ ମଧ୍ୟ ସେମିତି ସିଲେଇ କରିନେବା। ଦେଖନ୍ତୁ, ଆମର ସିଲେଇ ହେଇଗଲା। ଏବେ ଆମେ ଏସ୍ ପଟିକୁ ଏବେ ସିଲେଇ କରିବା। ଦେଖନ୍ତୁ, ମୁଁ ସେମିତି କପଡ଼ାକୁ ସାମ୍ନାସାମ୍ନି ରଖିଦେଲି, ଅସ୍ତ୍ର କପଡ଼ାକୁ ଏମିତି ଖୋଲିକିରି ସାମ୍ନାସାମ୍ନି ରଖିଦେଲି, ସେଥିରେ ମୁଁ ପିନ୍ ଲଗେଇ ନେଲି। ଏବେ ଆମେ ଅସ୍ତ୍ର କପଡ଼ାକୁ ଆମେ ମେନ୍ କପଡ଼ା ସହିତ ଆମେ ସାଇଡ଼୍ରେ ସିଲେଇ ପକାଇ ନେବା। ଦେଖନ୍ତୁ, ଆମେ ଏସ୍ ପଟିର ଚାରିପାଖ ଯାକ ଏମିତି ସିଲେଇ ପକାଇ ନେବା। ଦେଖନ୍ତୁ, ଏପଟେ ଯେମିତି ସିଲେଇ କଲେ, ସେପଟ ଏସ୍ ପଟି ମଧ୍ୟ ସେମିତି ସିଲେଇ କରିବା। ଦେଖନ୍ତୁ, ତାପରେ ଭି ପଟି ଆମେ ସିଲେଇ କରିବା। ଏମିତି ଖୋଲି ନେବା, ତାପରେ ଭି ପଟିକୁ ଏମିତି ସାଇଜ୍ ଭାବରେ ପକାଇ ନେବା। ଦେଖନ୍ତୁ, ମେନ୍ କପଡ଼ା ଉପରେ ଭି ପଟିକୁ ଏମିତି ପକାଇ ତା ଉପରେ ମୁଁ ସିଲେଇ ପକାଇଲି। ଏମିତି ସିଲେଇ ପକାଇ ନେବା। ତାପରେ ଅସ୍ତ୍ର କପଡ଼ାକୁ ଓଲଟେଇ ତା ଉପରେ ଗୋଟେ ସିଲେଇ ପକାଇ ନେବା। ତାପରେ ଅସ୍ତ୍ର କପଡ଼ାକୁ ଭିତର ପଟୁ ଓଲଟେଇ ଆମେ ଏବେ ଚାରିପାଖ ଯାକ ସିଲେଇ ପକାଇ ନେବା। ଦେଖନ୍ତୁ, ଅସ୍ତ୍ର କପଡ଼ାକୁ ଓଲଟେଇକିରି ଭିତର ପଟେ ଆମେ ଚାରିପାଖ ଯାକ ସିଲେଇ ପକାଇ ନେବା। ଦେଖନ୍ତୁ, ଆମର ଭି ପଟି ଅସ୍ତ୍ର ସିଲେଇ ହେଇଗଲା। ଏପଟେ ଆମେ ଯେମିତି ଭି ପଟି ସିଲେଇ କଲେ, ସେପଟେ ଭି ପଟି ମଧ୍ୟ ଆମେ ସେମିତି ସିଲେଇ କରିନେବା। ଦେଖନ୍ତୁ, ଆମର ଭି ପଟି ସିଲେଇ ହେଇଗଲା। ଏପଟେ ମଧ୍ୟ ଆମେ ସେମିତି ସିଲେଇ କରିନେବା। ଦେଖନ୍ତୁ, ଏବେ ଆମର ଏ ଯେଉଁ ବଳକା କପଡ଼ା ଆମେ ଯେଉଁ ସିଲେଇ କଲେ, ଯେଉଁ ବଳକା କପଡ଼ା ଗୁଡ଼ାକ ସବୁ ତାକୁ କଟିଂ କରିନେବା। ସବୁ ପିସ୍ ଗୁଡ଼ାକ ଆମେ ଯେଉଁ ଜଏଣ୍ଟ କଲେ ଅସ୍ତ୍ର ସହିତ କପଡ଼ା, ତା'ର ବଳକା କପଡ଼ା ଗୁଡ଼ାକ ସବୁ କଟିଂ କରିନେବା। ଦେଖନ୍ତୁ, ଆର ସବୁ କଟିଂ ଏମିତି କରିନେବା। ଦେଖନ୍ତୁ, ମୁଁ ସବୁ କଟିଂ କରିନେଲି। ଏବେ ଆମେ ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀକୁ ଆମେ ଜଏଣ୍ଟ କରିବା। ଦେଖନ୍ତୁ, ପାର୍ଟ 1 କଟୋରୀକୁ ପାର୍ଟ 2 କଟୋରୀକୁ ଆମେ ଏବେ ଜଏଣ୍ଟ କରିବା। ଆମେ ଏମିତି ସାମ୍ନାସାମ୍ନି ରଖିନେବା ସାଇଜ୍ ଭାବରେ। ଏମିତି ପାର୍ଟ 1, ପାର୍ଟ 2 କଟୋରୀକୁ ଏମିତି ସାଇଜ୍ ଭାବରେ ଧରି ଆମେ ସିଲେଇ କରିନେବା। ସିଲେଇ କରିବା ଯେମିତି ଏପଟ ଦୁଇଟା ଯାକ ପିସ୍ ସମାନ ଥିବ, ଛୋଟ ବଡ଼ ହେବନି। ଆମେ ସାଇଜ୍ ଭାବରେ ବୁଲେଇକିରି ସିଲେଇ କରିନେବା। ଦେଖନ୍ତୁ, ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ ଆମର ଜଏଣ୍ଟ ହେଇଗଲା। ଏବେ ଆମେ ପ୍ଲିଟ୍ ନେବା। ପାର୍ଟ 2 କଟୋରୀରେ ଆମେ ଏବେ 1 ଯେଉଁ ହାଫ୍ ଇଞ୍ଚର ପ୍ଲିଟ୍ ନେବା। ପ୍ଲିଟ୍ ପାଇଁ ସିଲେଇ ହେଇଗଲା। ଏବେ ଆମର ଦେଖ, ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ ଆମର ଜଏଣ୍ଟ ହେଇଗଲା, ପ୍ଲିଟ୍ ମଧ୍ୟ ପଡ଼ିଗଲା। ଏବେ ଆମେ ଏପଟ ପିସ୍ ମଧ୍ୟ ସେମିତି କରିନେବା। ଦେଖନ୍ତୁ, ଆମେ ଏବେ ଏସ୍ ପଟି ଲଗେଇବା। ଏସ୍ ପଟିକୁ ଆମେ ଏମିତି ସାଇଜ୍ ଭାବରେ ରଖିବା। ତଳ ପଟୁ ଏମିତି ଆମେ ପାର୍ଟ 1 କଟୋରୀ, ପାର୍ଟ 2 ଜଏଣ୍ଟ ହେଇଥିଲା, ଏସ୍ ପଟିକୁ ଆମେ ଏମିତି ତଳ ପଟୁ ଆମେ ଧରି ସେମିତି ସିଲେଇ କରିନେବା। ଦେଖନ୍ତୁ, ଆମେ ଏମିତି ବୁଲେଇ ବୁଲେଇ ସିଲେଇ କରିବା, ଯେମିତି ଛୋଟ ବଡ଼ ଆମର ଏପଟ ହେବନି, ଯେମିତି ଆମର ସାଇଜ୍ ହେବ ସେମିତି ଆମେ ସିଲେଇ କରିନେବା। ଦେଖନ୍ତୁ, ଆମର ଏବେ ଏସ୍ ପଟି ଆମର ଜଏଣ୍ଟ ହେଇଗଲା। ସବୁ ସିଲେଇ ଗୁଡ଼ାକ ଡବଲ୍ ସିଲେଇ କରିନେବେ। ଦେଖନ୍ତୁ, ଆମର ଏସ୍ ପଟି ଲାଗିଗଲା। ତାପରେ ଆମେ ଏବେ ଭି ପଟି ଲଗାଇବା। ଦେଖନ୍ତୁ, ବ୍ଲାଉଜ୍ ଉପରେ ମୁଁ ଭି ପଟିକୁ ଏମିତି ଓଲଟେଇକିରି ସିଲେଇ କରିନେଲି। ସବୁ ସିଲେଇ ଗୁଡ଼ାକ ଡବଲ୍ ସିଲେଇ କରିନେଲେ ଆମର ଆଉ ବ୍ଲାଉଜ୍ ଫିଟିବନି। ଦେଖନ୍ତୁ, ଏମିତି ଓଲଟେଇ ସିଲେଇ କରିଦେଲି। ତାପରେ ଭି ପଟିକୁ ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇଲି। ପ୍ରେସ୍ ଷ୍ଟିଚ୍ ତଳକୁ ଆଉ ଟିକେ 2 ସୁତ ଛାଡ଼ିକିରି ତଳକୁ ଆଉ ଟିକେ ସିଲେଇ ପକାଇ ନେବା। ଦେଖନ୍ତୁ, ଆମର ଭି ପଟି ଲାଗିଗଲା। ଏପଟେ ଯେମିତି ଆମେ ଭି ପଟି ଲଗେଇଲେ, ଏସ୍ ପଟି ଲଗେଇଲେ, ଏପଟେ ମଧ୍ୟ ସେମିତି ଏସ୍ ପଟି ଭି ପଟି ଲଗେଇବା। ଦେଖନ୍ତୁ, ଆମର ଲାଗିଗଲା। ଏବେ ଆମେ ହୁକ ପଟି, ହୁକ ଘର କାଜ ହୁକ ପଟି ଲଗେଇବା। ଦେଖନ୍ତୁ, ଆମର ଡାହାଣ ପଟେ ହୁକ ପଟି, ବାଁ ପଟେ ହୁକ ଘର ପାଇଁ ପଟି ଲଗେଇବା। ଏଠି ମୁଁ ହୁକ ଘର ପାଇଁ ହୁକ ଲଗେଇବା ପାଇଁ ନେଇଛି 2 ଇଞ୍ଚର କପଡ଼ା। ତାକୁ ଏମିତି ଫୋଲ୍ଡ କରିନେଲି। ଡାହାଣ ପଟେ ଲଗେଇବା ହୁକ ପାଇଁ ପଟି। ବ୍ଲାଉଜ୍ ଉପରେ ମୁଁ ଏଠି ପଟିକୁ ଏମିତି ସାଇଜ୍ ଭାବରେ ରଖି ଏମିତି ସିଲେଇ କରିନେଲି। ବ୍ଲାଉଜ୍ ଉପରେ ମୋ ପଟିକି ଏମିତି ରଖି ସାଇଡ଼୍ରେ ସିଲେଇ କରିନେଲି। ଦେଖନ୍ତୁ, ତଳୁ ଏମିତି ଫୋଲ୍ଡ କରିନେବା। ତାପରେ ତାକୁ ଏମିତି ଓଲଟେଇ ତା ଉପରେ ଗୋଟେ ଷ୍ଟିଚ୍ କରିନେବା। ଷ୍ଟିଚ୍ କରିନେଲି। ତାପରେ ତାକୁ ଭିତର ପଟକୁ ଓଲଟେଇ ନେଇ ଏଠି ଜଏଣ୍ଟ କରିନେବା। ପଟିକୁ ବ୍ଲାଉଜରେ ଜଏଣ୍ଟ କରିନେବା। ଅଣ୍ଟା ପଟି ମଧ୍ୟ ସେମିତି ଭିତର ପଟୁ ଓଲଟେଇ ଆମେ ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ହୁକ ପାଇଁ ପଟି ଲାଗିଗଲା। ହୁକ ଘର ପାଇଁ ଏବେ ପଟି ଲଗେଇବା। ହୁକ ଘର ପାଇଁ ପଟି ଏବେ ଆମେ ଲଗେଇବା। ଦେଖନ୍ତୁ, ହୁକ ଘର ପାଇଁ ମୁଁ ଏଠି ନେଇଛି 3 ଇଞ୍ଚର କପଡ଼ା। 3 ଇଞ୍ଚର କପଡ଼ା ନେଇଛି ହୁକ ଘର ପାଇଁ। ମୁଁ ଏମିତି ହୁକ ଘର ପାଇଁ ପଟିକୁ ତଳେ ରଖି ବ୍ଲାଉଜକୁ ଉପରେ ରଖି ମୁଁ ସିଲେଇ କଲି। ଦେଖନ୍ତୁ, ସିଲେଇ ସରିଗଲା। ଏବେ ତାକୁ ଉପରକୁ ଓଲଟେଇ ନେବା। ପଟିକୁ ଆମେ ଉପରକୁ ଓଲଟେଇ ନେବା। ଉପରକୁ ଓଲଟେଇକିରି ତାକୁ ଫୋଲ୍ଡ କରିନେବା। ତାପରେ ତାକୁ ଟୁ ଫୋଲ୍ଡ କରିନେଇ ତାକୁ ଏବେ ଆମେ ସାଇଜ୍ ଭାବରେ ସିଲେଇ କରିନେବା। ଦେଖନ୍ତୁ, ଆମେ ଆମର ତଳ ପଟେ ଲାଗିଥିଲା ହୁକ ଘର ପାଇଁ ପଟି, ଆମେ ତାକୁ ଉପରକୁ ଫୋଲ୍ଡ କରି ଆମେ ତାକୁ ସିଲେଇ କରିନେବା। ଆମର ହୁକ ଘର ପାଇଁ ପଟି ଲାଗିଗଲା। ଦେଖନ୍ତୁ, ଆମର ହୁକ ଘର ପାଇଁ ପଟି ଲାଗିଗଲା। ଏବେ ଆମର ଦେଖନ୍ତୁ, ଆମର ଦୁଇଟି ଯାକ ପିସ୍ ଆମର ସବୁ ସାଇଜ୍ ଅଛି। ଦେଖନ୍ତୁ, କଟୋରୀକୁ କଟୋରୀ ସାଇଜ୍ ଅଛି। ଏବେ ଆମେ ଏଥିରେ ପାଇପିନ୍ ଲଗାଇବା। ବେକରେ ଆମେ ପାଇପିନ୍ ଲଗାଇ ନେବା। ବ୍ଲାଉଜ୍ ଉପରେ ଆମେ ପାଇପିନ୍କୁ ଏମିତି ସିଲେଇ କରିନେବା। ତାପରେ ତାକୁ ଭିତର ପଟୁ ପାଇପିନ୍କୁ ଭିତର ପଟୁ ଓଲଟେଇ ଉପରେ ସିଲେଇ କରିନେବା। ପାଇପିନ୍କୁ ଭିତରକୁ ଓଲଟେଇ ଉପରେ ସିଲେଇ କରିନେବା। ଆମର ସିଲେଇ ହେଇଗଲା। ସିଲେଇ ତଳକୁ 2 ସୁତ ତଳକୁ ଆଉ ଗୋଟେ ସିଲେଇ ପକାଇ ନେବା। ଦେଖନ୍ତୁ, ଆମର ପାଇପିନ୍ ଏବେ ଲାଗିଗଲା। ଏପଟେ ଯେମିତି ପାଇପିନ୍ ଲଗେଇଲେ, ସେପଟ ବେକରେ ମଧ୍ୟ ସେମିତି ପାଇପିନ୍ ଲଗେଇ ନେବା। ଦେଖନ୍ତୁ, ଆମର ଦୁଇ ପଟେ ପାଇପିନ୍ ଲାଗିଗଲା। ଏବେ ଆମର ପଛପଟ ଆମେ ସିଲେଇ କରିବା। ଦେଖନ୍ତୁ, ମୁଁ ମେନ୍ କପଡ଼ାକୁ ଏମିତି ରଖିଦେଇଛି। ଉପରେ ଅସ୍ତ୍ର କପଡ଼ାକୁ ରଖି ମୁଁ ଏମିତି ପିନ୍ ଲଗେଇ ନେଇଛି। ସେ କଟିଂ ଅନୁସାରେ, ଆମର ଅସ୍ତ୍ର କପଡ଼ାର କଟିଂ ଅନୁସାରେ ଆମେ ତାକୁ ଏବେ ସିଲେଇ କରିନେବା। ମୁଁ ବ୍ୟାକ୍ ପାର୍ଟର ମେନ୍ କପଡ଼ାକୁ ପକାଇଲି, ତା ଉପରେ ଅସ୍ତ୍ର କପଡ଼ାକୁ ପକାଇ ନେଲି। ଆମର ଯେମିତି କଟିଂ ହେଇଛି, କଟିଂ ଅନୁସାରେ ମୁଁ ପିନ୍ ଲଗେଇ ନେଇ ତାକୁ ସିଲେଇ କରିନେଲି। ଏବେ ଦେଖନ୍ତୁ, ଅଣ୍ଟା ପଟିକୁ ଆମେ ଏମିତି ସିଲେଇ କରିନେବା। ଅଣ୍ଟା ପଟିକୁ ସିଲେଇ କରିନେବା। ଏକାଥରେ ଆମେ ଓଲଟେଇ ବେକ ପଟି, ଅଣ୍ଟା ପଟି ଏକାଥରେ ବାହାର କରିନେବା। ଦେଖନ୍ତୁ, ବେକ ପଟି କପଡ଼ାକୁ ମୁଁ କଟିଂ କରିନେଉଛି। ଏବେ ମଝିରେ ମଝିରେ ଗୋଟେ ଗୋଟେ କଟ୍ ଲଗେଇ ନେଉଛି। ଦେଖନ୍ତୁ, ଏପଟେ ହାତ ରଖି ଏମିତି ଆମେ ତାକୁ ଓଲଟେଇ ନେବା। ଦେଖନ୍ତୁ, ଆମର ଏବେ ଅଣ୍ଟା ପଟି, ବେକ ପଟି ଏକାଥରେ ଆମର ବାହାରିଗଲା। ଦେଖନ୍ତୁ, ଆ ଉପରେ ଆମେ ଯେମିତି ଆ ଉପରେ ଆମେ ସିଲେଇ ପକାଇ ନେବା। ଏମିତି ସାଇଜ୍ ଭାବରେ ସିଲେଇ ପକାଇ ନେବା।
ଆମର ସିଲେଇ ହେଇଗଲା। ଏମିତି ଅସ୍ତ୍ର କପଡ଼ା ଉପରେ ଆମେ ଚାରିପାଖ ଯାକ ଏମିତି ସିଲେଇ କରିନେବା। କପଡ଼ା ଓ ଅସ୍ତ୍ରକୁ ଆମେ ଏମିତି ଚାରିପାଖ ଯାକ ଏମିତି ସିଲେଇ କରିନେବା। ଦେଖନ୍ତୁ, ଏମିତି ଚାରିପାଖ ଯାକ ଆମ ମେନ୍ କପଡ଼ା ଓ ଅସ୍ତ୍ରକୁ ଆମେ ଏମିତି ସିଲେଇ କରିନେବା। ଆମର ଏବେ ସିଲେଇ ହେଇଗଲା। ଆମର ଯେଉଁ ବଳକା କପଡ଼ା ରହିଲା, ତାକୁ ଏବେ କଟିଂ କରିନେବା। ଆମର ଚାରିପାଖ ଯେଉଁ ବଳକା କପଡ଼ା ରହିଲା, ତାକୁ କଟିଂ କରିନେଲେ। ତାପରେ ଏବେ ପ୍ଲିଟ୍ ପକାଇବା। ପଛପଟେ ଆମର ପ୍ଲିଟ୍ ପକାଇ ଯେଉଁ ହାଫ୍ ଇଞ୍ଚ ନେଇ ହାଫ୍ ଇଞ୍ଚର ପ୍ଲିଟ୍ ପକାଇବା। ଏପଟେ ପ୍ଲିଟ୍ ଯେମିତି ପକାଇଲେ, ସେପଟେ ମଧ୍ୟ ସେମିତି ପ୍ଲିଟ୍ ପକାଇ ନେବା। ଦେଖନ୍ତୁ, ଆମର ପଛପଟ ଏବେ ସିଲେଇ ହେଇଗଲା। ଏବେ ଆମେ ଏଥିରେ ପଛପଟକୁ ଏମିତି ରଖି, ତା ଉପରେ ଆଗପଟ ରଖି, ସୋଲ୍ଡରକୁ, ପଛପଟର ସୋଲ୍ଡର ଆଗପଟର ସୋଲ୍ଡରକୁ ଆମେ ଆଗ ସିଧା ଭାବରେ, ମାନେ ସିଧା ପଟେ ଆଗ ସିଲେଇ କରିନେବା। ଆମେ ସିଧା ପଟେ ଆଗପଟ ପଛପଟର ସୋଲ୍ଡରକୁ ଜଏଣ୍ଟ କରିନେବା। ଏପଟେ ମଧ୍ୟ ସେମିତି ଜଏଣ୍ଟ କରିନେବା। ଆମ ଜଏଣ୍ଟ ହେଇଗଲା। ତାପରେ ତାକୁ ଓଲଟେଇ ଆମେ ତାକୁ ସୋଲ୍ଡରକୁ ଆମେ ଓଲଟେଇ ନେବା। ତାପରେ ଆମେ ଭିତର ପଟେ ସିଲେଇ କରିନେବା। ଏପଟ ସୋଲ୍ଡରକୁ ମଧ୍ୟ ଆମେ ସେମିତି ସିଲେଇ କରିନେବା। ଦେଖନ୍ତୁ, ଆମର ଏବେ ସୋଲ୍ଡର ଜଏଣ୍ଟ ହେଇଗଲା। ଆମର ଏବେ ସୋଲ୍ଡର ଜଏଣ୍ଟ ହେଇଗଲା। ଏବେ ଆମେ ହାତ ଆମେ ଅସ୍ତ୍ର ପକାଇ ସିଲେଇ କରିବା କପଡ଼ାରେ। ଦେଖନ୍ତୁ, ମୁଁ ଏଠି ଅସ୍ତ୍ର କପଡ଼ାକୁ ମେନ୍ କପଡ଼ା ଉପରେ ଏମିତି ପକାଇ ନେଲି, ପକାଇକିରି ଏମିତି ସିଲେଇ କରିନେଲି। ଦେଖନ୍ତୁ, ମେନ୍ କପଡ଼ା ଉପରେ ଅସ୍ତ୍ରକୁ ଏମିତି ରଖି ତାକୁ ସିଲେଇ କରିନେଲି। ତାପରେ ଅସ୍ତ୍ରକୁ ଓଲଟେଇ ତା ଉପରେ ଗୋଟେ ସିଲେଇ ପକାଇ ନେଲି। ତାପରେ ଅସ୍ତ୍ରକୁ ଭିତର ପଟକୁ ଓଲଟେଇ, ଭିତର ପଟକୁ ଓଲଟେଇ ନେବା। ତାପରେ ଏବେ ଆମେ ସିଲେଇ ପକାଇ ନେବା। ତାପରେ ଏବେ ଆମେ ଅସ୍ତ୍ର କପଡ଼ାକୁ ଚାରିପାଖ ଯାକ ଏବେ ଆମେ ଜଏଣ୍ଟ କରିନେବା। ଦେଖନ୍ତୁ, ଆମେ ଏମିତି ଅସ୍ତ୍ର ଓ କପଡ଼ାକୁ ଏମିତି ଜଏଣ୍ଟ କରିନେଲେ। ଏବେ ବଳକା କପଡ଼ାକୁ ଏମିତି ଆମେ କଟିଂ କରିନେବା। ଦେଖନ୍ତୁ, ଆମର ବଳକା କପଡ଼ା କଟିଂ ହେଇଗଲା। ଦେଖନ୍ତୁ, ଆମର ଏପଟ ହାତ ଯେମିତି ସିଲେଇ ହେଲା, ସେପଟ ହାତ ମଧ୍ୟ ସେମିତି ସିଲେଇ କରିନେବା। ଦେଖନ୍ତୁ, ଇଏ ହେଲା ଆମର ଡାହାଣ ହାତ, ଇଏ ହେଲା ଆମର ବାଁ ପଟ ହାତ। ହାତ ଜଏଣ୍ଟ କଲାବେଳେ ଦେଖିବେ କେଉଁଟା ଡାହାଣ ପଟ ହାତ, କେଉଁଟା ବାଁ ପଟ ହାତ। ଏଇଟା ହେଲା ଆମ ଡାହାଣ ପଟ ହାତ। ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିନେଲି। ଆକୁ ଏମିତି ସାଇଜ୍ ଭାବରେ ରଖି ବ୍ଲାଉଜ୍ର ଡାହାଣ ପଟକୁ, ଡାହାଣ ପଟର ସୋଲ୍ଡରକୁ ଏମିତି ସାଇଜ୍ ଭାବରେ ରଖି ଆମେ ସିଲେଇ କରିବା। ଦେଖନ୍ତୁ, ଆମେ ଯେତେବେଳେ ହାତ ଲଗାଇବା, ଆମେ ହାତର ବାମ ବାଁ ପଟ ହାତ ଡାହାଣ ପଟ ହାତ ଦେଖିକି ଲଗାଇବା। ଡାହାଣ ପଟ ହାତ ଡାହାଣ ପଟ ସୋଲ୍ଡର ଲଗାଇବା, ବାଁ ପଟ ହାତ ବାଁ ପଟ ସୋଲ୍ଡରରେ ଲଗାଇବା। ଏମିତି ସିଲେଇ କରିନେବା। ଏପଟ ସିଲେଇ ହେଇଗଲା, ତାପରେ ସେପଟକୁ ସିଲେଇ କରିନେବା। ଦେଖନ୍ତୁ, ଆମର ଏବେ ହାତ ଜଏଣ୍ଟ ହେଇଗଲା। ଏପଟ ହାତ ଯେମିତି ଜଏଣ୍ଟ ହେଲା, ସେପଟେ ମଧ୍ୟ ଆମେ ହାତ ସେମିତି ଜଏଣ୍ଟ କରିବା। ଏବେ ଆମେ ହାତକୁ ଏମିତି ଏମିତି ସିଧା ପଟେ ଏମିତି ଦୁଇଟି ଯାକ ଆମେ ଏମିତି ହାତକୁ ଏମିତି ସିଧା ପଟେ ଏମିତି ହାତଠୁ ଅଣ୍ଟା ଯାଏ ଏମିତି ସିଲେଇ କରିନେବା। ସିଧା ପଟେ ଆମେ ହାତଠାରୁ ଅଣ୍ଟା ଯାଏ ସିଧା ପଟେ ଏମିତି ସାଇଡ଼ରେ ସିଲେଇ କରିନେବା। ଏପଟେ ଯେମିତି ସିଲେଇ କଲେ, ସେପଟେ ମଧ୍ୟ ସେମିତି ସିଲେଇ କରିନେବା। ଦେଖନ୍ତୁ, ଆମର ଦୁଇଟି ଯାକ ସେମିତି ସିଲେଇ ହେଇଗଲା। ଏବେ ଆମେ ତାକୁ ଫିଟିଙ୍ଗ ମାରିବା। ଫିଟିଙ୍ଗ ମାରିବା ପାଇଁ ଆମେ ଆର ହୁକ ପଟି, ହୁକ ଘର ପାଇଁ ପଟି ଆମେ ଯେଉଁ ଲାଗିଥିଲା, ସେଥିରେ ଆମେ ଗୋଟେ ସିଲେଇ ପକାଇନେବା। ରଫ୍ରେ ସିଲେଇ ପକାଇନେବା, ପରେ ଏଥିରେ ମୁଁ ହୁକ ଲଗେଇବି। ସିଲେଇ ପକାଇ ନେବା। ତାପରେ ୟାକୁ ଖୋଲିକିରି ମୁଁ ପରେ ଏଥିରେ ହୁକ ଲଗେଇବି। ଏବେ ଫିଟିଙ୍ଗ ମାରିବା ପାଇଁ ଏଥିରେ ଗୋଟେ ସିଲେଇ ପକାଇ ନେଲି। ଦେଖନ୍ତୁ, ଏବେ ଆମେ ବ୍ଲାଉଜକୁ ଓଲଟେଇ ନେବା। ବ୍ଲାଉଜକୁ ଓଲଟେଇ ନେଲି। ଏଥିରେ ଆମର ଛାତି ଅଛି 36, ତାକୁ ଚାରି ଭାଗ କରିଦେବା। 9 ଇଞ୍ଚରେ ଗୋଟେ ମାର୍କ କରିଲି। ଏଇଠୁ ମିଡ଼ିଲ୍ ପଏଣ୍ଟରେ ମେଜର ଟ୍ୟାପ୍ ରଖି 9 ଇଞ୍ଚରେ ଗୋଟେ ମାର୍କ କରିଲି। ଅଣ୍ଟା ଅଛି 32, ତାକୁ ଚାରି ଭାଗ କରିଦେଲେ 8 ଇଞ୍ଚରେ ଗୋଟେ ମାର୍କ କରିଲି।
ଆଉ ଆମର ହାତର ମହୁରି ଅଛି 10 ଇଞ୍ଚ, ତା'ର ହାଫ୍ 5 ଇଞ୍ଚରେ ଗୋଟେ ମାର୍କ କରିଲି। ଆମର ଯେଉଁ ତିନିଟା ମାର୍କ ହେଲା, ତାକୁ ଆମେ ଏବେ ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଏ ଜଏଣ୍ଟ ହେଇଗଲା। ଆମେ ଏପଟେ ଯେମିତି ଜଏଣ୍ଟ କଲେ, ମାର୍କିଂ କଲେ, ସେପଟେ ମଧ୍ୟ ସେମିତି ମାର୍କିଂ କରିନେବା। ଆମର ମାର୍କିଂ ଅନୁସାରେ ଆମେ ଏବେ ସିଲେଇ କରିନେବା। ଦେଖନ୍ତୁ, ଆମେ ଯେମିତି ମାର୍କିଂ କରିଥିଲେ, ମାର୍କିଂ ଅନୁସାରେ ଆମେ ଏବେ ସିଲେଇ କରିନେବା। ହାତଠାରୁ ଅଣ୍ଟା ଯାଏ ମାର୍କିଂ ଅନୁସାରେ ସିଲେଇ କରିନେଲେ, ଏପଟେ ଯେମିତି ସିଲେଇ କଲେ, ଆମେ ଏପଟେ ମଧ୍ୟ ସେମିତି ସିଲେଇ କରିନେବା। ଦେଖନ୍ତୁ, ବ୍ଲାଉଜ ଆମର ଏବେ କମ୍ପ୍ଲିଟ୍ ହେଇଗଲା। ଆମର ବ୍ଲାଉଜ ସିଲେଇ ଆମର ହେଇଗଲା। ଆପଣଙ୍କୁ କେମିତି ଭିଡ଼ିଓ ଲାଗିଲା? ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।